ଆମେ ଶ୍ରୀ ମଦନ ମୋହନ ଜେନା, ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦର ସଭାପତି, ଗାୟକ ସିଦ୍ଧାନ୍ତଦର୍ଶୀ। ଆମେ ଆଜି ଏଇ ଶ୍ରୀମଦ୍ ବାବା ବଳିଆଙ୍କର ପବିତ୍ର ଆଶ୍ରମ ଅରିଲୋ ଶିଶୁ ଅନନ୍ତ ଆଶ୍ରମରେ ଆମେ ଉପସ୍ଥିତ ରହିଛୁ। ବାବାଙ୍କର ଆଶୀର୍ବାଦ ପୃଷ୍ଠ, ସେ ହେଉଛନ୍ତି ପରିଷଦର ମାର୍ଗଦର୍ଶକ। ତାଙ୍କର ମାର୍ଗଦର୍ଶନରେ ଏଠି ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ଯୁବ ଗାୟକ ଗାୟିକାମାନଙ୍କୁ ପ୍ରବୀଣ, ବରିଷ୍ଠ, ଗରିଷ୍ଠ ଗୁରୁମାନେ ପ୍ରଶିକ୍ଷକ ଭାବରେ ଆସି ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। ସୁଦୂର ଗଞ୍ଜାମରୁ, ବ୍ରହ୍ମପୁରରୁ, କେନ୍ଦୁଝରରୁ, ମୟୂରଭଞ୍ଜରୁ, ଭଦ୍ରକ, ବାଲେଶ୍ୱରରୁ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ବାଣପୁର ଇତ୍ୟାଦି, କଟକ, ଯାଜପୁର, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରୁ ପ୍ରାୟତଃ ଅର୍ଦ୍ଧଶତାଧିକ ଗାୟକ ଗାୟିକା ପ୍ରଶିକ୍ଷାର୍ଥୀ ହିସାବରେ ଏ ପ୍ରଶିକ୍ଷଣ ନେଉଛନ୍ତି। ଆଉ ପ୍ରଶିକ୍ଷକ ଭାବରେ ଆମେ ଯେଉଁ ବରିଷ୍ଠ ବରେଣ୍ୟ ଗୁରୁ ଗରିଆନମାନଙ୍କୁ ଆପଣେଇ ନେଇଛୁ, ସେମାନେ ହେଲେ ପ୍ରଥମ ମାର୍ଗଦର୍ଶକ, ସୁଭାଷ ପ୍ରଦାନ କରିବା ଦିଗ୍ଦର୍ଶକ ଆମର ଶ୍ରୀମଦ୍ ବାବା ବଳିଆ ପଦ୍ମଶ୍ରୀ। ତାପରେ ଆସିଛନ୍ତି ଗାୟକ ଦକ୍ଷିଣ କେଶରୀ ଶ୍ରୀଯୁକ୍ତ ରାମଚନ୍ଦ୍ର କର, ଗାୟକ ରତ୍ନ ସ୍ୱର୍ଗତ ଲୋକନାଥ କରଙ୍କର ଉପଯୁକ୍ତ ଦାୟାଦ। ଆସିଛନ୍ତି ଆମ ପାଖକୁ ଗାୟକ ବିଦଗ୍ଧ ଶ୍ରୀଯୁକ୍ତ ନିଶିକାନ୍ତ ପଣ୍ଡା ବାଙ୍କିରୁ ଏବଂ ଆମ ଗହଣରେ ଯୋଗ ଦେଇଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଯିଏକି ଜଣେ ପ୍ରଚଣ୍ଡ ପାଣ୍ଡିତ୍ୟ ଯାହାଙ୍କର ଅଛି। ତା ସହିତ ଆମର ସ୍ଥାୟୀ ସଭାପତି ସ୍ୱର୍ଗତ ରଜତ କରଙ୍କ ପରେ ଯେ ପ୍ରାର୍ଥନା ଚ୍ୟାନେଲର ଯିଏ ରହୁଛନ୍ତି ସମୀକ୍ଷକ ଭାବରେ, ସେ ମଧ୍ୟ ଆସିଛନ୍ତି। ତାପରେ ଆମର ଗାୟକ ଅରୁଣ ଶ୍ରୀଯୁକ୍ତ ଚକ୍ରଧର ବାରିକ, ଗାୟକ ସାରସ ସୁଦର୍ଶନ ମହାପାତ୍ର, ତାଙ୍କ ସହିତ ଆମ ଗହଣରେ ଅଛନ୍ତି ପଣ୍ଡିତ ବନବିହାରୀ ଆଚାର୍ଯ୍ୟ, ଆମ ସାଧାରଣ ସମ୍ପାଦକ ଗାୟକ ଆନନ୍ଦ ସହିତ ବସନ୍ତ କୁମାର ରାଉତ। ଏ ସମସ୍ତେ ଆମେ ନିର୍ଦ୍ଧାରଣ କରିଥିଲୁ ଏ 3 ଦିନକୁ। ଯଦି ବା ପ୍ରାକୃତିକ ବିପର୍ଯ୍ୟୟ, ହଠାତ୍ ବର୍ଷା ଖୁବ୍ ଜୋରରେ ହେଉଛି, ଆଗକୁ ମଧ୍ୟ ସେ ଆଶଙ୍କା ଅଛି, ତେଣୁ ଆମେ ଶତାଧିକ ଉପସ୍ଥାନ ଚାହୁଁଥିଲୁ, ବର୍ତ୍ତମାନ ଅର୍ଦ୍ଧ ଶତାଧିକ ଅଛନ୍ତି। ସେଥିପାଇଁ କି ଆମ ପ୍ରଥମ ପଦକ୍ଷେପ ଅତି ସଫଳ ହେବାକୁ ଯାଉଛି। ଗତକାଲି ସେ ଲୁକାୟିତ ଯେଉଁମାନେ ବଣମଲ୍ଲୀ ପରି ଫୁଟି ଝଡ଼ି ଯାଇଛନ୍ତି, ସେମାନଙ୍କର କୃତି ଓ କୃତିତ୍ୱକୁ ନେଇକି ସେ ରୀତିଯୁଗ ଛନ୍ଦରେ ଯେଉଁ ଛନ୍ଦ ଚୌପଦୀ ଇତ୍ୟାଦି ସବୁ ଥିଲା, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ଆଉ ଆମର ଶିକ୍ଷାର୍ଥୀମାନେ ବହୁତ ଆନନ୍ଦ ଅନୁଭବ କରିଥିଲେ, ଯାହାର ପ୍ରୟୋଗରେ ପାଲା ନିଶ୍ଚିତ ଭାବରେ ରସଯୁକ୍ତ ହେବ, ନବରସରେ ଆଲୁଳାୟିତ ହେବ, ଜନମନ ଆକର୍ଷଣ କରିବ। ଆଉ ଆଜିର ବିଷୟବସ୍ତୁ ରହିଛି ନୈଷଧୀୟ ଚରିତମ, କବି ଶ୍ରୀହର୍ଷଙ୍କ ରଚିତ ଆଉ ନଳଦମୟନ୍ତୀ ଉପାଖ୍ୟାନ, ଯାହା ଚାଲିଛି। ଆମେ ଚାରିଟି ପର୍ଯ୍ୟାୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରୁଛୁ। ପ୍ରଥମ ପର୍ଯ୍ୟାୟ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ 11ଟାରୁ 1 ପର୍ଯ୍ୟନ୍ତ, ମଧ୍ୟାହ୍ନ ବିରତି ପରେ 3ଟାରୁ 5ଟା ପର୍ଯ୍ୟନ୍ତ ଏବଂ ଚତୁର୍ଥ ପର୍ଯ୍ୟାୟ ହେଉଛି 7ଟାରୁ 9ଟା ବା 9:30 ପର୍ଯ୍ୟନ୍ତ। ଏହି ଚାରିଟି ପର୍ଯ୍ୟାୟରେ ଆଜିର ନୈଷଧୀୟ ଚରିତମ ଆଉ ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କର ମହୋଦୟ, ନିଶିକାନ୍ତ ପଣ୍ଡା ମଧ୍ୟ ତାହା ଆଲୋଚନା କରିବେ। କିଭଳି ଭାବରେ ସେ ଚରିତ୍ରକୁ ଆମେ ନୂତନ ଭାବରେ ଉପସ୍ଥାପନ କରିପାରିବା, ଜନମନକୁ ଆକର୍ଷଣ କରିପାରିବା, ସାହିତ୍ୟ, ସଂସ୍କୃତି ଇତ୍ୟାଦିର ସହିତ ଆମର ଛାନ୍ଦ, ଚୌପଦୀ ବିଭିନ୍ନ ରସୋତ୍ତୀର୍ଣ୍ଣ ଭାବରେ ପରିବେଷଣ କରାଯାଇପାରିବ। ସେଥିପାଇଁ ଏ ଯୁବ ପ୍ରତିଭାମାନେ ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ ଆମର ଏଇ ସମୃଦ୍ଧ କଳା ଓଡ଼ିଶାର ନିଜସ୍ୱ ଶାସ୍ତ୍ରୀୟ ନାଟକ ପାଲାକୁ ଯେପରି ପରିପୁଷ୍ଟ କରିପାରିବେ, ସେଥିପାଇଁ ଉଦ୍ୟମ ଚାଲିଛି। ତାପରେ ଆସନ୍ତାକାଲି ଉଦଯାପନ ଦିବସରେ ସେ ଚାରିଟି ପର୍ଯ୍ୟାୟରେ ଆମେ ରୁକ୍ମିଣୀ ପରିଣୟ, ପଣ୍ଡିତ ବିଶ୍ୱନାଥ ବର୍ମନଙ୍କର ରୁକ୍ମିଣୀ ପରିଣୟକୁ ଆଧାର କରି ଏବଂ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦକୁ ନେଇକି ଆମେ ରୁକ୍ମିଣୀ ବିବାହ କଥା ମଧ୍ୟ ସେଇ ଧୁରୀଣ, ବୟସ୍କ, ଗରିଆନ ପ୍ରଶିକ୍ଷକମାନଙ୍କ ଠାରୁ ଯୁବ ପ୍ରତିଭାମାନଙ୍କୁ, ଯୁବପିଢ଼ିମାନଙ୍କୁ, ଆଗାମୀ ପିଢ଼ିମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ ଚେଷ୍ଟା କରିବୁ। ଏହା ଧାରାବାହିକ ଭାବରେ ପରିଷଦର ଆଉ ବ୍ୟାନର ତଳେ ପ୍ରତି ମାସରେ ଏହିପରି 3 ଦିନ ହେବ। ଯେଉଁମାନେ ଆମର ସବୁ ରେଜିଷ୍ଟ୍ରେସନ କରିଛନ୍ତି ନା, ସେମାନେ ସବୁ ତାକୁ ଟିପି ନେଉଛନ୍ତି। ଗୋଟିଏ ମାସ ଭିତରେ ସେମାନେ ତାକୁ ଅଧିଗତ କରିବେ ଏବଂ ପରବର୍ତ୍ତୀ ମାସରେ ଯେତେବେଳେ ହେବ, ଆଉ ପ୍ରଥମ ଦିନଟା ସେମାନେ ଯାହା ନେଇଥିଲେ ତାହା କେତେ ଦୂର ଅଧିଗତ କରିଛନ୍ତି ଆମକୁ ତାହା ପ୍ରଦର୍ଶନ କରାଇବେ। ଆଉ ଯାହା ଯାହା ରହିଯାଇଥିବ ଅବଚ ତାକୁ ବୁଝିଆଯିବ। ତାପରେ ପୁଣି ଆଉ ଗୋଟିଏ ସଂସ୍କୃତ କାବ୍ୟ ଏବଂ ଆଉ ଗୋଟିଏ ଓଡ଼ିଆ କାବ୍ୟ।
ଆ ଉପରେ ପୁଣି 2 ଦିନ ତାଲିମ ଦିଆଯିବ, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିବ। ତେଣୁ ଏ ମାଧ୍ୟମରେ ପାଲା କଳା, ଯାହାକି ଓଡ଼ିଶାର ନିଜସ୍ୱ ବିଦଗ୍ଧ କଳା ଏବଂ ବୌଦ୍ଧିକ କଳା, ତା ସହିତ ଓଡ଼ିଆ ଶାସ୍ତ୍ରୀୟ ନାଟକ, ସେଇ ନାଟକର ନାଟକୀୟ ଉପସ୍ଥାପନା ପାଇଁକି କିଭଳି ଭାବରେ ଆମେ ନବରସୋତ୍ତୀର୍ଣ୍ଣ ହେଇ ପ୍ରତ୍ୟେକ ଜନମନକୁ ଆକର୍ଷଣ କରି ଗଣଶିକ୍ଷକ ଭାବରେ ଆବାଳବୃଦ୍ଧ ମାନେ ତାଙ୍କୁ ଏକ ନୀତିନିଷ୍ଠ ଜୀବନଯାପନ କରିବା ପାଇଁ ପ୍ରେରଣା ଯୋଗାଇବା, ପ୍ରୋତ୍ସାହିତ କରିବା, ସେ କଳାକୁ ସମୃଦ୍ଧ କରିବା ପାଇଁ ଆମେ ଆହ୍ୱାନ କରିବା ମାଧ୍ୟମରେ ଆଉ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଯେଉଁମାନେ ଆମର ଅଛନ୍ତି ପ୍ରଶାସକ, ସେମାନଙ୍କର ସଦୟ ଦୃଷ୍ଟି ପଡ଼ୁ। ପରିଷଦକୁ ସେମାନେ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କଲେ ଏଇ ଯେଉଁ ଧୀରେ ଧୀରେ ପ୍ରଶମିତ ହେଇଯାଉଥିବା ଏବଂ ଜନମାନସରୁ ସମାଜର ସଂରକ୍ଷକ ଭାବରେ ନିଜକୁ ଆତ୍ମଶ୍ଳାଘନ କରୁଥିବା ସେ ଗୌରବବହ କଳା ବର୍ତ୍ତମାନ କିପରି ବିସର୍ପିତ ହେଉଛି, ତାହା ପୁଣି ଆଉଥରେ ପୁନଃ ଗୌରବ ଫେରି ପାଇବ। ତାର ସେ ଐତିହାସିକ ଗୌରବକୁ ପୁନର୍ନିର୍ଦ୍ଧାରଣ କରେଇକି ନିଶ୍ଚିତ ଭାବରେ ବିଶ୍ୱରେ ଏକ ସମୃଦ୍ଧ କଳା ଭାବରେ ନିଜକୁ, ନିଜର ସ୍ଥିତିକୁ ସୁଦୃଢ଼ କରିପାରିବ। ସେଥିପାଇଁ ମୁଁ ଆହୁରି ମଧ୍ୟ ଯୁବ ପ୍ରତିଭାମାନଙ୍କୁ ଆହ୍ୱାନ କରୁଛି, ଆଗାମୀ ମାସମାନଙ୍କରେ ସେମାନେ ଏଇ ଯେଉଁ ସୁବର୍ଣ୍ଣ ସୁଯୋଗକୁ କେବେ ହେଲେ ହାତଛଡ଼ା କରିବେ ନାହିଁ। ବହୁ ସଂଖ୍ୟାରେ ଯୋଗଦାନ କରି ଆମର ଏ ଧୁରୀଣ ବୟସ୍କ ବରିଷ୍ଠ ଗରିଷ୍ଠ ପାଲା ଗୁରୁଙ୍କ ଠାରୁ ଉପଯୁକ୍ତ ପ୍ରଶିକ୍ଷଣ ନେଇ ପାଲାକୁ ମୌଳିକ ଓ କୌଳିକ ଢାଞ୍ଚା ସମ୍ପୂର୍ଣ୍ଣ ଭାବରେ ଅକ୍ଷୁଣ୍ଣ ରଖିକି ସୁନ୍ଦର ଭାବରେ ରସୋତ୍ତୀର୍ଣ୍ଣ ଭାବରେ ପରିବେଷଣ କରିବେ। ସେଥିରେ ନାରାୟଣଙ୍କର ଉପାସନା ସହିତ ସମଗ୍ର ନରନାରାୟଣ, ସମଗ୍ର ବିଶ୍ୱର ମଧ୍ୟ ଶାନ୍ତି ପ୍ରତିଷ୍ଠା ହେବ। ଏହା ହିଁ ଆମର ଧ୍ୟେୟ ଏବଂ ଶ୍ରେୟ। ଜୟ ଜଗନ୍ନାଥ, ଜୟ ଶିଶୁ ଅନନ୍ତ, ଜୟ ମା ଜ୍ୟୋତିପ୍ରଭା, ଜୟ ପଦ୍ମଶ୍ରୀ ବାବା ବଳିଆଙ୍କର ଜୟ। ଜୟ ଜଗନ୍ନାଥ।